ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆମେମାନେ ଆମର୍ ଫ୍ୟାମିଲି ବି ବହୁତ ଭଲ୍ ଅଛୁଁ ଭଗବାନଙ୍କର କୃପାରୁ। ତ ଆଜି ମୋର୍ ଇଟା ରନ୍ଧାବଢ଼ା ଯାହା ଯାହା ସବୁ ଥିଲା ସରି ସାରିଲାନ କାମ ଧନ୍ଦା। ଆଉ ଇହାଦେ ମୁଇଁ ଭାବଲି ଗଡରେଜକେ ଟିକେ ସଫା କରିଦେମି। ସଫା କରିଦେମି ବୋଲେ ମୋର୍ କପଡ଼ା ଲତା ମାନେ ଭଲ୍ କରି ସେଟିଂ କରିକି ରଖିଦେମି। ତ ସେଥିର୍ଲାଗି ଇଟା ମୋର୍ ଶାଢ଼ୀ ମାନେ ବାହାର କରିଛେଁ। ତ ମୁଇଁ ଭାବଲି ମୋର୍ ଶାଢ଼ୀ କଲେକ୍ସନ୍ ଆଜି ଆପଣମାନଙ୍କୁ ମୁଇଁ ଦେଖେଇଦେସି ମୋର୍ ଆଜିର ବ୍ଲଗ୍ରେ। ତ ସେଥିର୍ଲାଗି ଇଟା ବାହାର କରିଛେଁ ସବୁ ଶାଢ଼ୀ ମାନେ, ସବୁ ଦେଖାମି ଆପଣମାନଙ୍କୁ। ଆଉ କେନ୍ଟା କେନ୍ ଟାଇମ୍ରେ ଘିନିଥିଲି ଆଉ କିଏ କେନ୍ଟା ଦେଇଥିଲେ ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲୁନ୍, ତ ଫାଷ୍ଟ ମୁଇଁ ଦେଖାମି ଇ ଶାଢ଼ୀ। ଇ ଶାଢ଼ୀ ହଉଛି ଇଟା ଯେତେବେଳେ କିନି ମୁଇଁ ଭାଇ ଜୁତିଆ ଗଲା ବର୍ଷ ନାଇଁ ତାର ଆଗ ବର୍ଷ ଯେନ୍ ଭାଇ ଜୁତିଆ କରିଥିନି, ତ ଇଟା ଦେଇଥିଲେ ଆମ ଘରେ ଭାଇ ଜୁତିଆରେ, ଯେନ୍ ନି ଦେସନ୍ କେ ଭାଇ ଜୁତିଆରେ, ତ ଇ ଶାଢ଼ୀ ଦେଇଥିଲେ। ଦେଖୁନ୍, ଇତାର ବର୍ଡ଼ର ବି ବହୁତ ବଢ଼ିଆ ଲାଗ୍ସି। ଇ ଶାଢ଼ୀ ମତେ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି ବୋଲି ସମସ୍ତେ କହେସନ୍। ତ ଇଟା ସିଫନ୍ କପଡ଼ା ଅଛେ, ବୋଲେ ପୁରା ସଫ୍ଟ ସଫ୍ଟ କପଡ଼ା ଏ, ଖରା ମାସେ ପିନ୍ଧିଲେ ବି କିଛି ନି ହୁଏ, ଭଲ୍ ଲାଗ୍ସି। ତ ଇଟା ଗଲା ଗୁଟେ ଶାଢ଼ୀ। ଆଉ ଗୁଟେ ଇଟା ଦେଖୁନ୍, ଇଟା ବି ଗୁଟେ ଶାଢ଼ୀ। ତ ଇ ଶାଢ଼ୀ କିନି ମୋର୍ ସାନ ଦିଅର ମାନେ ହିମାଂଶୁ ଭାଇର ବିହା ବେଲକେ ମାମୁଁ ଘରେ ଦେଇଥିଲେ। ମାମୁଁ ଘରେ ନି ଆନସନ୍ କେ ବେଲେ ଆମେ କରାଲୁ କିନି, ବେଲେ ଆମେ ମା ବାପା ହେଇଥିଲୁ ବେଲେ ଇଟା ଆନି ଦେଇଥିଲେ ମାମୁଁ ଘରେ। ତ ଦେଖୁନ୍, ଇ ଶାଢ଼ୀ ବି ତାର ଧଡ଼ି ଏନ୍ତା ଏନ୍ତା ଅଛି, ଦେଖୁନ୍ ଏନ୍ତା ଅଛି, ଆଉ ଦେହ ଯାକ ଏନ୍ତା ଅଛି। ତ ଇ ଶାଢ଼ୀ ବି ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ଇତାର କାନି ଦେଖୁନ୍, ଇଟା ଏନ୍ତା ଅଛି, ମାନେ ଏଇଟା ଧଡ଼ି ଆଉ ଏଇଟା ଏନ୍ତା ଅଛି। ତ ଏଇଟା ସବୁଆଡ଼େ ଏନ୍ତା ଅଛି। ଇ ଶାଢ଼ୀ ବି ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ସବୁ ଡିପ୍ ଶାଢ଼ୀ ମାନେ ପିନ୍ଧସି କିନି ବେଲେ ହେଥିର୍ଲାଗି ମୁଇଁ ଡିପ୍ ଶାଢ଼ୀ ମାନେ ପ୍ରାୟ ରଖିଛେଁ। ଇ ଶାଢ଼ୀ ଗୋଟେ ବି ମତେ ବହୁତ ଭଲ୍ ଲାଗ୍ସି, ମାମୁଁ ଘରେ ଘିନିଦେଲାଟା। ଆଉ ଇଟା ହଉଛି ବହୁତ ଦିନର ଶାଢ଼ୀ। ବହୁତ ଦିନର ଶାଢ଼ୀ ବେଲେ କିନି ଇଟା ଯେତେବେଳେ ଆମର୍ ଇଶାର ଭାତଖୁଆନି କରାହେଲା କିନି, ସେତେବେଲେ ଆମର୍ ଘରେ ଇଟା ଆନି ଦେଇଥିଲେ ଇ ଶାଢ଼ୀ। ତାର କଲର୍ ଏନ୍ତା ଅଛି ଦେଖୁନ୍, ତଳ ଆଡ଼େ ୟେଲୋ ଅଛି, ମଝିରେ ଟିକେ ଘିଅ କଲର୍ ଅଛି, ଆର୍ ଉପରେ ଏନ୍ତା କଲର୍ ଅଛି, ଆଉ ଧଡ଼ି ଇଟା ଏନ୍ତା ଅଛି। ବେଲେ ଯେତେବେଳେ ଆମର୍ ଇଶାର ଭାତଖୁଆନି କରାହେଲା ସେଟା ହଉଛେ 2014। ଇଟା 2014ର ଶାଢ଼ୀ ରଖିଛେ ଖାଲି ଚିହ୍ନାଟେ ବୋଲିକିରି। ଆଉ ଇଟା ହଉଛେ ମୋର୍ ଫାଷ୍ଟ ନୂଆଖାଇର ଶାଢ଼ୀ। ଇଟା ଦେଖୁନ୍, ଇ ଶାଢ଼ୀ ନୂଆଖାଇ ଫାଷ୍ଟ ଯେତେବେଲେ ବିହା ହେଇକରି ମୋର୍ ଶାଶୁଘର ଗଲି ସେତେବେଳର ଫାଷ୍ଟ ଶାଢ଼ୀ ଇଟା ନୂଆଖାଇ ବେଲଟା। ତ 2013ରେ ଯେନ୍ ନୂଆଖାଇ ପଡ଼ିଥିଲା ସେଥର ଶାଢ଼ୀ ବଲାଙ୍ଗୀରରୁ ନେଇ ଦେଇଥିଲେ ଇଟା, ଇ ଶାଢ଼ୀ ବାଛି କରି। ଆଉ ଇ ଶାଢ଼ୀ ଆଉ ଗୋଟେ ଶାଢ଼ୀ ଅଛି, ଦେଖେଇଦେମି ଆପଣମାନଙ୍କୁ। ସେ ଶାଢ଼ୀ ପୁରା ସମାନଟା, ସମାନ ବେଲେ ଡିଜାଇନ୍ ଟିକେ ଅଲଗା। ତ ଦେଖୁନ୍, ଇତାର ତଳେ ଗ୍ରୀନ୍ କଲର୍ ଅଛେ ଆଉ ଇତାର ତଳେ ଭାୟୋଲେଟ୍ କଲର୍ ଅଛେ, ଏନ୍ତା ରାନୀ ଅଛେ, ରାନୀ କଲର୍ ଦେଖୁନ୍। ତ ଇଟା ନୂଆଖାଇ ବେଲକେ ଆନି ଦେଇଥିଲେ ବଲାଙ୍ଗୀରରୁ। ଆଉ ଇ ଶାଢ଼ୀ ମୋର୍ ମାମୁଁ ଘରେ ଦେଇଥିଲେ ମୋର୍ ବିହା ବେଲକେ। ମୋର୍ ବିହା ଘରେ ମାମୁଁ ଘରୁ ଯେନ୍ ନି ଆନସନ୍ କେ ମଉଳା ଭାତ ବେଲେ ସେଥିରେ ମୋର୍ ଲାଗି ଇଟା ଆନି ଦେଇଥିଲେ, ଇ ଶାଢ଼ୀ ଗୁଟେ ଆନି ଦେଇଥିଲେ। ଆଉ ଗୋଟେ ୟେଲୋ ଶାଢ଼ୀଟେ ଆନି ଦେଇଥିଲେ ଯେ ସେ ୟେଲୋ ଶାଢ଼ୀ ମାନେ ସିଫନ୍ଟା ଥିଲା କିନି ବେଲେ ଖରାପ ହେଇଗଲାନ, ତ ସେଟା ମୁଇଁ କାଢ଼ି ଦେଇଛେଁ। ବାକି ଇଟା ମୋର୍ ବିହା ଶାଢ଼ୀ ଯେହେତୁ ଇ ଶାଢ଼ୀକେ ରଖିଛେଁ।
ମୋର୍ ବିହା ବେଲକେ ତ ହେନ୍ତା ମୁଇଁ ମାନେ ଲେହେଙ୍ଗା ଗୁଟେ ଘିନିଥିଲି, ତ ସେ ଲେହେଙ୍ଗା ପିନ୍ଧିକରି ଫାଷ୍ଟ ବେଦିକେ ଗଲି। ଆଉ ତାପରେ ଫେର୍ ଇ ଶାଢ଼ୀ ମୁଇଁ ପିନ୍ଧଲି, ଆରୁ ଫେର୍ ଏଥିରେ ଏକା ବିହା ହେଇଥିଲି ଇ ଶାଢ଼ୀ ପିନ୍ଧିକରି। ଇ ଶାଢ଼ୀ ଇତାର କପଡ଼ା ବି ବହୁତ ସଫ୍ଟ ଅଛେ, ମାନେ ବହୁତ ସଫ୍ଟ, ବଢ଼ିଆ ଲାଗ୍ସି ଇ ଶାଢ଼ୀ ବି ପିନ୍ଧିଲେ। ଏବେ ତକ୍ ବି କେଭେ କେନ୍ତା ପିନ୍ଧସି ଇ ଶାଢ଼ୀ, ମତେ ଏତେ ଭଲ୍ ଲାଗ୍ସି। ଇଟା ଦେଖୁନ୍, ଇଟା ଗୁଟେ ଶାଢ଼ୀ ଯେନ୍ଟା କି ଧଡ଼ି ଅଛେ। ଦେଖୁନ୍, ଧଡ଼ି ଖାଲି ପୁରା ପ୍ଲେନ୍ ଅଛେ ଆଉ ଦେହ ଯାକ ବି ପ୍ଲେନ୍, ବାକି ତାର କପଡ଼ା ବହୁତ ସଫ୍ଟ, କେତନି କେତେ ସଫ୍ଟ। ଆଉ ଇଟା ମୁଇଁ କେନୁ ଆଣିଥିଲି କହିଦଉଛେଁ। ଇଟା ଗଲା ବର୍ଷ ନିହେଁ, ଗଲା ବର୍ଷ ଜ୍ୟେଷ୍ଠ ମାସରେ ମୋର୍ ମା ଦେଇଥିଲେ, ହେଭି ଶାଢ଼ୀ ଗୋଟେ ଘିନି ଦେଇଥିଲେ। ବାକି ମୁଇଁ ନାଇଁ ବୋଇଲି, ମତେ ହାଲକା ଶାଢ଼ୀ ଟିକେ ଆନିଦବ ବୋଇଲି, ଯେହେତୁ ହେଭି ଶାଢ଼ୀ ମାନେ ବହୁତ ଅଛେ ଆଉ ହେଭି ଶାଢ଼ୀ ସବୁବେଲେ ପିନ୍ଧି ନାଇଁ ହୁଏ। ତ ସେଥିର୍ ଲାଗି ମୁଇଁ କାଣା ବୋଲସି କହୁନ୍ ତ, ମାନେ ସିମ୍ପଲ୍ ଥାଉ, ବାକି ପାର୍ଟି ଫାଟିରେ ପିନ୍ଧିକରି ଯାଇ ହଉଥାଉ। ତ ହେନ୍ତା ଦେଖୁନ୍, ଏଇଟା ଧଡ଼ି ବି ଏନ୍ତା ଅଛେ ଆଉ ଏଇଟା ବି ଏନ୍ତା ଅଛେ, ପୁରା ସିମ୍ପଲ୍ ଅଛି। ଗୋଟେ ଗୋଟେ ଷ୍ଟୋନ୍ ଲାଗିଛେ ଖାଲି, ଦିଶୁଛେ କି ନାଇଁ ଯେ ଦେଖୁନ୍, ଏଇଟା ଗୋଟେ ଗୋଟେ ଖାଲି ଷ୍ଟୋନ୍ ଲାଗିଛେ ଆଉ ଏଇ ଧଡ଼ିରେ ଏନ୍ତା ଫୁଲ ଟିକେ ଟିକେ ଅଛି, ହେତ୍କି ନ। ଇ ଶାଢ଼ୀର ମୁଇଁ ବ୍ଲାଉଜ୍ ନେଇ ସିଲାବାର୍ ତଲି, ଶାଢ଼ୀ ମାନେ ଯେହେତୁ ଅଛେ ବୋଲିକରି ମୁଇଁ ଶାଢ଼ୀର ବ୍ଲାଉଜ୍ ନେଇ ସିଲାବାର୍ ତଲି। ଆଉ ଖାଲି ଦେଉଛି। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ଗୋଟେ ଶାଢ଼ୀ ଯେନ୍ଟା କି ମାନେ ଇଟା ମୋର୍ ମଝିଆ ଦିଅରର୍ ବିହା ବେଲକେ ମାମୁଁ ଘରେ ଘିନି ଦେଇଥିଲେ। ଆଉ ସେତେବେଳେ ବି ଆମେ ମା ବାପା ହେଇଥିଲୁ, ଯେହେତୁ ବାପା ଖରାପ ହେଇଯାଇଥିଲେ ନ, ତ ଆମେ କରିଥିଲୁ ସବୁବେଲେ। ଇ ଶାଢ଼ୀ ମାମୁଁ ଘରେ ଆଣି ଦେଇଥିଲେ। ଇଟା ଗୋଟେ ମାମୁଁ ଘରେ ଆଣି ଦେଇଥିଲେ, ଆଉ ଗୋଟେ ଯେନ୍ ଦେଖାଲି, ଇ ଶାଢ଼ୀଟେ ମାମୁଁ ଘରେ ଆଣି ଦେଇଥିଲେ। ଇଟା ସାନ ଭାଇର ବିହା ବେଲକେ ଆଉ ଇଟା ବଡ଼ ଭାଇର ବିହା ବେଲକେ। ଇ ଦୁଇଟା ଶାଢ଼ୀ ଡବଲ କଲର୍ ଅଛି ଏଇଟା। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ଗୋଟେ ଶାଢ଼ୀ ଯେ କିନି ଇଟା ଧଡ଼ିରେ ଏନ୍ତା ଅଛି। ଇଟା ହଉଛି 2016ରେ ଯେତେବେଳେ ଜ୍ୟେଷ୍ଠ ମାସ କରିଥିଲି, ତ ଇଟା ଘିନା ହେଇଥିଲା ଇ ଶାଢ଼ୀଟା। ଇଟା ଧଡ଼ିରେ ଏନ୍ତା ଅଛେ, ଦର୍ପଣ ଦର୍ପଣ ବାଗିର୍ ଲାଗିଛେ। ଦେଖୁନ୍, ସବୁ ଦେଖୁଥିବେ ପ୍ରାୟ ଶାଢ଼ୀ ମାନେ ମୋର୍ ଡିପ୍ କଲର୍, ତ ମତେ ଡିପ୍ କଲର୍ ଏକା ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଟା ଗୋଟେ ଶାଢ଼ୀ ଦେଖୁନ୍, ଇଟା ନିକେ ମୋର୍ ମଝିଆ ଭଉଣୀ ଘିନିଥିଲା। ତ ଇଟା ମୋର୍ ମଝିଆ ଭଉଣୀ ଘିନିଥିଲା ବେଲେ କିନି ସେ ଦିନେ ପିନ୍ଧଲା ଆଉ ମତେ ଦେଇଦେଲା, ଦିଦି ତୁଇ ନେ ନ ବୋଲିକରି କହେଲା। ମୁଇଁ କାଁ କର୍ମି ଶାଢ଼ୀ ବୋଇଲା ବେଲେ ମ୍ୟାରେଜ୍ ଆଗରୁ ତାର୍ ଘିନିଥିଲା ଥରେ। ଇ ଶାଢ଼ୀ ବି ଭଲ୍ ଲାଗ୍ସି ପିନ୍ଧିଲେ। ଇଟା ତଳ ଆଡ଼େ ରହବା ଆଉ ଇଟା ଉପର ଆଡ଼େ। ଆଉ ଇଟା ଆମର୍ ହିମାଂଶୁ ଭାଇ ମାନେ ସାନ ଦିଅରର୍ ବିହା ବେଲକେ ମୁଇଁ ଘିନିଥିନି ପାର୍ଟି ଦିନ ପିନ୍ଧବାର୍ ଲାଗି। ତ ଦେଖୁନ୍, ଇଟା ଧଡ଼ି ଅଛେ ଖାଲି ଆଉ ଏନ୍ତା ଗୋଟେ ଗୋଟେ ଫୁଲ ଅଛେ ଆଉ ଦେହ ଯାକ ଏନ୍ତା ଅଛେ। ଇଟା ଦେଖୁନ୍, ଦେହ ଯାକ ପୁରା ଏନ୍ତା ଅଛେ। ଆଉ ଇଟା ହଉଛେ କାନି, କାନି ବି ଏନ୍ତା ଅଛେ। ଇ ଶାଢ଼ୀ ବି ବହୁତ ଭଲ୍ ଲାଗ୍ସି। ଆଉ ଇଟା ହଉଛେ ପାଟ। ଇ ପାଟ କିନି ମତେ ହାକରାରେ ଦେଇଥିଲେ। ଇଟା ହଉଛେ ମୋର୍ ହାକରା ଶାଢ଼ୀ। ଯେତେବେଳେ ହାକରା ବେଲେ ସମସ୍ତେ ନେଇ ଜାନିଥିବେ, ହାକରା ବେଲେ ହଉଛେ ଯେତେବେଳେ ବିହା ସରି ସାରସି ଆଉ ତାପରେ ଯିବାର ଯେତେବେଳେ ଟାଇମ୍ ହେସି, ଝିଅକେ ବିଦା କରବାର୍ ଟାଇମ୍ ହେସି, ସେତେବେଳେ ଇ ଶାଢ଼ୀ ଦେସନ୍, ସେତେବେଳେ ଇ ଶାଢ଼ୀ ଦେସନ୍ ଇଟା। ଆଉ ଇ ଶାଢ଼ୀ ଦେଇଦେଲେ ତାପରେ ଆଉ ଘରେ ନାଇଁ ରଖନ୍ ନ, ସାଙ୍ଗେ ସାଙ୍ଗ ନେଇ ଯାଏସନ୍ ନ, ବଟେଇ ଦେସନ୍। ତ ଇଟା ଥିଲା ପାଟ। ଦେଖୁନ୍, ଇ ପାଟ ହଉଛେ ମାନେ କାଣା ବୋଲସନ୍ ଯେ ମୁଇଁ ବି ନି ଜାନି। ସମ୍ବଲପୁରୀ ବିଷୟରେ ମୋର୍ କିଛି ଆଇଡ଼ିଆ ନିନ। ଇଟା ଦେଖୁନ୍ ତ, ଇଟା ଦେଇଥିଲେ ପାଟ। ଆଉ ଇ ପାଟ ବହୁତ ଚଲୁଥିଲା, ଏବେ ବି ଚଲୁଛେ ବାଗିର୍ ଲାଗୁଛେ, ମୁଇଁ ତ ହେତେ ନି ଜାନବାର୍। ଏହା ହିଁ ସମ୍ବଲପୁରୀ ପାଟ ଚଲୁଛେ ଆଉ କିନ୍ତୁ ହେତେବେଲେ ଇ ପାଟ ବହୁତ ଚଲୁଥିଲା। ଆଉ ଦେଖୁନ୍, ଏଇଟା ଦେହ ଯାକ ଏଇଟା ଏନ୍ତା ଏକା ଅଛି। ଆଉ ଆପଣମାନଙ୍କୁ ମୋର୍ ପିନ୍ଧାନି ଶାଢ଼ୀ ବି ଦେଖାମି। ଇଟା ହଉଛେ ମୋର୍ ପିନ୍ଧାନି ଶାଢ଼ୀ। ଦେଖୁନ୍ କେତେ ହେଭି, ପୁରା ଏତେ ହେଭି ଯେ ନି କହୁନ। ଯେତେବେଲେ ପିନ୍ଧାନି କରି ଯାଇଥିଲେ କି ମାନେ ପିନ୍ଧାନି କରି ଗଲେ, ଇ ଶାଢ଼ୀ କାଣା କି ପିନ୍ଧେଇ କରି ଆନ ବୋଲିକରି କହିଲେ। ତ ଇ ଶାଢ଼ୀ ଯେତେବେଲେ ମୁଇଁ ପିନ୍ଧିକରି ଆମରଟା ଉପରେ କରୁଥିଲେ କିନି ପିନ୍ଧାନି ବେଲେ, ଯେତେବେଲେ ଇ ଶାଢ଼ୀ ପିନ୍ଧିକରି ମୁଇଁ ଉପରକେ ଯାଉଥିଲି, ମୋର୍ ଖୁଡ଼ି ଖାଲି ଏନ୍ତା କୁଞ୍ଚ ମୋଟ୍ ଧରି ଦିଅନ୍। ଆଉ ତାପରେ ମୁଇଁ ଯାଏ ବେଲେ ହେତେ ହେଭି ପୁରା ତଲକେ ଘିଚି ନିଏ। କେଭେ ଶାଢ଼ୀ ନି ପିନ୍ଧଲାଟା ଏତେ ହେଭି ଶାଢ଼ୀ ପିନ୍ଧଲା ବେଲକେ ପୁରା ମହାନ ମୁସ୍କିଲ ନି କହୁନ। ବେଲେ ଇଟା ସବୁ ଏନ୍ତା ଅଛେ ଦେଖୁନ୍। ଇଟା ବି ପୁରା ଦେହ ଯାକ କାମ ଅଛେ। ଦେଖୁନ୍, ଇଟା ପୁରା ଏନ୍ତା ଅଛେ, ଦେହ ଯାକ ଇଟା ଏନ୍ତା ଅଛେ। ଇଟା ତଳେ, ଇଟା ତଳ ମାନେ ତଳ କୁଞ୍ଚ ଆଡ଼େ ରହବା ଆଉ ଇଟା ଉପର ଆଡ଼େ।
ଏଟା କ ବର୍ଗ। କ ବର୍ଗରେ କ, ଖ, ଗ, ଘ, ଏଟା ହଉଛି କ ବର୍ଗ।
ତ ଇ ଶାଢ଼ୀ ଏତେ ବେଲରଟା।
ଏଟା ହଉଛି କ ବର୍ଗ।
ଭାବୁଥିବେ କେତେ କେତେ ଦିନର ଶାଢ଼ୀ ମାନେ ରଖିଛନ୍।
ଏଟା ହଉଛି କ ବର୍ଗ। ଏଟା ହଉଛି କ ବର୍ଗ।
ମୁଇଁ ରଖିଛେଁ ଯେହେତୁ ସେଟା ଗୋଟେ ଗୋଟେ ଚିହ୍ନା ଏ।
ଏଟା ହଉଛି କ ବର୍ଗ। ବର୍ଗ ହଉଛି ପାଞ୍ଚ ପ୍ରକାର, 1, 1, 2, 3, 4, 5।
ଆଉ ଇଟା ହଉଛେ ଇ ଶାଢ଼ୀ।
ପାଞ୍ଚଟା ବର୍ଗ ହେଲା। ଆଉ ବର୍ଣ୍ଣ ହଉଛି ଦୁଇ ପ୍ରକାର, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଟା ହଉଛି କ ବର୍ଗ।
ଇ ଶାଢ଼ୀ ହଉଛେ କିନି ଇଟା ଯେତେବେଳେ
କ ବର୍ଗରେ କ, ଖ, ଗ, ଘ, ଙ୍ଗ। ଏଟା ହଉଛି ଚ ବର୍ଗ। ଏଟା ହଉଛି ଚ ବର୍ଗ ଏଟା ହଉଛି ଚ ବର୍ଗ।
ମୋର୍ ମଝିଆ ଭଉଣୀର ମ୍ୟାରେଜ୍ ବେଳର ଶାଢ଼ୀ ଇଟା
କ, ଖ, ଗ, ଘ, ଙ୍ଗ। କ ବର୍ଗ।
ମୁଇଁ ଘିନିଥିଲି ସେତେବେଳେ।
କ, ଖ, ଗ, ଘ, ଙ୍ଗ।
ଇ ଶାଢ଼ୀ ଦେଖୁନ୍, ଇଟା କାନି,
ଏଟା ହଉଛି କ ବର୍ଗ। କ, ଖ, ଗ, ଘ, ଙ୍ଗ। କ ବର୍ଗ।
ଇଟା କାନି ଦେଖୁନ୍। ଆଉ ଦେହ ଯାକ ଏନ୍ତା ସିମ୍ପଲ୍ ଅଛେ ପୁରା।
ବର୍ଗ ବର୍ଗ।
ମୁଇଁ ଯେନ୍ତା କହିଥିନି, ମତେ ଟିକେ ସିମ୍ପଲ୍ ଶାଢ଼ୀ ଭଲ୍ ଲାଗ୍ସି।
ଛଅଟା ବର୍ଗ।
ତ ଦେଖୁନ୍, ଏନ୍ତା ଖାଲି ଧଡ଼ି ଅଛି ଆଉ ଦେହରେ ଗୋଟେ ଗୋଟେ ଏନ୍ତା ଏନ୍ତା ଅଛି।
ଏଟା ହଉଛି ବର୍ଗ। କ ବର୍ଗ, ଚ ବର୍ଗ, କ ବର୍ଗ, କ ବର୍ଗ, କ ବର୍ଗ।
ଆଉ ଇଟା ହଉଛେ ମୋର୍ ଭାଇର ବ୍ରତ ଶାଢ଼ୀ। ଇଟା ହଉଛେ ମୋର୍ ଭାଇର ବ୍ରତ ବେଲକେ ପିନ୍ଧିନି ଶାଢ଼ୀ।
ଏଟା
ବେଲେ ମୋର୍ ଭାଇର ବ୍ରତ ଆଉ ମୋର୍ ଭଉଣୀର ବିହା ଗୋଟେ ଦିନ କରାହେଇଥିଲା, ସକାଳେ ବ୍ରତ ଆଉ ରାତିରେ ବିହା। ତ ଏଇଟା ହଉଛି ସେ ବ୍ରତ ବେଲର ଶାଢ଼ୀ। ଆଉ ଇ ଶାଢ଼ୀ ବି ମୁଇଁ ବହୁତ ଥର ପିନ୍ଧଲିନ, ଭଲ୍ ଲାଗ୍ସି ଇ ଶାଢ଼ୀ ବି।
ଅ ଆଲୁ ମ
ଆଉ ଇଟା ଗୋଟେ ଶାଢ଼ୀ,
ତ ଅମୃତ, ଅମୃତ
ଇଟା ଗୋଟେ ଶାଢ଼ୀ ଦେଖୁନ୍। ଇଟା ହଉଛି ମୋର୍ ମଝିଆ ଦିଅରର ବିହା ବେଲର ଶାଢ଼ୀ। ଏଇଟା ମୋର୍ ମଝିଆ ଦିଅରର ବିହା ବେଲର ଶାଢ଼ୀ ଇଟା।
ତାପରେ ତାପରେ
ସେତେବେଲେ ପାର୍ଟିରେ ପିନ୍ଧବାର୍ ଲାଗି ଇଟା ମୁଇଁ ଘିନିଥିଲି, ବଲାଙ୍ଗୀରରୁ ଘିନିଥିନୁ। ଇଟା ତଳେ ରହବା ଆଉ ଉପରେ ପ୍ଲେନ୍ ଅଛି, ଏନ୍ତା ଉପରେ ଇଟା ପ୍ଲେନ୍ ଅଛି ଆଉ ଇଟା ତଳେ ଧଡ଼ି।
ପାଣି।
ବହୁତ ଓଜନ ଲାଗ୍ସି ପୁରା ଏଇ ଶାଢ଼ୀ ବି। ହେଲେ ଏଇ ହେଭି ୱାର୍କର ଲାଗି ନିକେ ପୁରା ବହୁତ ଓଜନ ଲାଗ୍ସି।
ଗୋଟେ ଦଉଛେ, ଯେନ୍ଟାକି ଦଉଛେ।
ଆଉ ଇଟା ହଉଛି ମୋର୍ ସମ୍ବଲପୁରୀ ଶାଢ଼ୀ ଦେଖୁନ୍। ଇଟା ଗୋଟେ ଯେନ୍ ସମ୍ବଲପୁରୀ ଶାଢ଼ୀ କିନି, ଇଟା ମୋର୍ ମଝିଆ ଦିଅର ବେଲକେ ମାନେ ଚେରୁପାଲିର ମା ଘିନି ଦେଇଥିଲେ ଏଇ ଶାଢ଼ୀ। ବେଲେ ବରାତି ଗଲା ବେଲକେ ଇ ଶାଢ଼ୀ ମୁଇଁ ପିନ୍ଧିକରି ବଟେଇଥିଲି। ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇଦେମି ମୁଇଁ, ମାନେ ଗୋଟେ ଫଟୋଟେ ଦେଇଦେମି, ସେଥିରେ ଦେଖିବେ ମାନେ ବଟାଲା ବେଳଟା ଯେତେବେଳେ ବଟଉଥିଲି କିନି ବରାତି, ସେତେବେଳେ ଏଇ ଶାଢ଼ୀ ପିନ୍ଧିଛେଁ। ଇଟା ଘିନି ଦେଇଥିଲେ ଚେରୁପାଲିର ମା। ଆଉ ଇ ଶାଢ଼ୀ କିନି ଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ। ଇଟା କିନି ଇଟା ମୋର୍ ସାନ୍ ଦିଅର, ମାନେ ସେ ସାନ୍ ଭାଇର ବିହା ବେଳକୁ ଇଟା ବଟାବାଲା ବେଲକେ, ବରାତି ବଟାଲା ବେଲକେ ଇ ଶାଢ଼ୀ ଇଟା ଘିନି ଦେଇଥିଲେ। ଇ ଶାଢ଼ୀ ଦେଖୁନ୍, ଇଟା ଏନ୍ତା ଅଛି ତଳ ଆଡ଼େ। ସବୁ ନି ଖୁଲେନ, ଯେହେତୁ ଆଇରନ୍ ଫାଇରନ୍ କରିକିରି ରଖିଥିଲି। ତ ଦେଖୁନ୍, ଇଟା ତଳ ଆଡ଼େ ଏନ୍ତା ଅଛେ। ରତରେ ବେଟା, ତଳ ଆଡ଼େ ଏନ୍ତା ଅଛେ ଆଉ ଉପର ଆଡ଼େ ଏନ୍ତା ଅଛେ। ଖୁଲି ଦଉଛେ ତଥାପି ଆପଣମାନଙ୍କୁ ଦେଖାବାର୍ ଲାଗି।
ତ ଏଇଟା ଏନ୍ତା ଅଛି ଆଉ ତାର ମୁହଁ ଅଛି ଏନ୍ତା।
ଏଟା କେନ୍ ମାତ୍ରା ଲେଖୁଛୁ?
ଆଉ ମୋର୍ ସାନ ଦିଅରର ବିହା ନିକେ ଗଲା ବର୍ଷ କରାହେଇଥିଲା।
ମାତ୍ରା ହେଲା
ଦେଖୁନ୍, ଏଇଟା ଗଲା ବର୍ଷ ଏନ୍ତା କରାହେଇଥିଲା ଖରା ମାସେ ଏକା।
ଡେରା। 10।
ଆଉ ଇଟା ହଉଛେ ମୋର୍ ସୁଦଶା ବ୍ରତର ଶାଢ଼ୀ, ଇଥର ଯେନ୍ ପହଲା କରି ବାନ୍ଧଲି। ତ ଏଇଟା ପିନ୍ଧିକରି ଯାଇଥିଲି ନି ସଫା କରବାର୍ ତଲି। ଇଟା ବି ଚେରୁପାଲିର ମା ଘିନିଥିଲେ। ଯେତେ ସମ୍ବଲପୁରୀ ଶାଢ଼ୀ ଅଛେ ସବୁ ଚେରୁପାଲିର ମା ଘିନିଥିଲେ। ତ ଆମର ଇଆଡ଼େ ଟିକେ ସମ୍ବଲପୁରୀ ଶାଢ଼ୀ ବେଶୀ ଚଲସି ବେଲେ ହେଥିର୍ ଲାଗି। ତ ଏଇଟା ପହଲା କରି ନାଇଁ ପହଲା ହେତେ ବେଲରଟା ଏଇଟା ଆପଣମାନଙ୍କୁ ଦେଖେଇଥିନି ବି ମୁଇଁ, ପିନ୍ଧବାରଟା ବି ଆପଣମାନେ ଦେଖିଛନ୍। ଆଉ ଏଇଟା ଗୋଟେ ଶାଢ଼ୀ ଯେନ୍ଟାକି ମୋର୍ ଭଉଣୀର ବିହା ବେଲକେ ମୋର୍ ମା ଏକ୍ସଟ୍ରା ଗୋଟେ ଶାଢ଼ୀ ଦେଇଥିଲେ ଏଇଟା ମତେ। ଦେଖୁନ୍, ଏନ୍ତା ଡିଜାଇନ୍ ଅଛେ ଆଉ ଧଡ଼ି ତାର ଏନ୍ତା ଅଛି। ଇହାଦେ ବହୁତ ଚଲୁଛି ଏଇ ଶାଢ଼ୀ ବି। ଆଉ ଏଇଟା ଗୋଟେ କଟନ୍, ଦେଖୁନ୍, ଫେନ୍ସି କଟନ୍ ଏଇଟା ଏନ୍ତା ଅଛି ତଳ ଆଡ଼େ। ଇଟା କିନି ବିହାଘର ଯାଇଥିଲୁ ବୋଲେ ବଡ଼ ମାମୁଁ ଶ୍ୱଶୁରର ସେ 3 ନମ୍ବର ଦା ବୋଲେ ମୋର୍ ଦେଢ଼ଶୁର ହେବେ ତାଙ୍କର। ତ ଫ୍ରେଣ୍ଡସ୍, ମୋର୍ ଶାଢ଼ୀ ରଖବାର୍ ଲାଗି ନା ଏଇଟା ଦୁଇଟା ଅଛି ଶାଢ଼ୀ ବକ୍ସ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଛୁଆମାନେ ସିଆଡ଼େ ଗାଧି ଗଲେନ କିନି ବେଲେ ହେଥିର୍ଲାଗି ଏଇଟା ମୋଟର ଚଲେଇଛନ୍, ପାଣି ଆବାଜ ମାନେ ଟିକେ ହେଥିର୍ଲାଗି ଟିକେ ଆବାଜ ଇଆଡ଼େ ସିଆଡ଼େ ହେବା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆସ୍ବା, ଇଗ୍ନୋର କରବେ। ତ ଦେଖୁନ୍, ଇଟା ଗୋଟେ ମାନେ ଶାଢ଼ୀ ବେଗ୍ ଆଉ ଇଟା ଗୋଟେ। ଇତାର ଭିତରେ କେତେ କେତେଟା ଅଛି ମୁଇଁ ଦେଖେଇ ଦଉଛେଁ କେନ୍ତା ଅଛି ଭିତରେ। ତ ଦେଖୁନ୍, ଇତାର ଭିତରେ ଏନ୍ତା ଗ୍ରୀନ୍ କଲର୍ଟା ମାନେ ପକେଟ୍ ମାନେ ଅଛେ। ଇଥିରେ ଇଟା 12ଟା ପକେଟ୍ ଅଛେ, 12ଟା ପକେଟ୍, ଚେନ୍ ମାନେ ଲାଗିଛେ। ଦେଖୁନ୍, ବ୍ଲାକ୍ କଲର୍ ଏଇଟା ଚେନ୍ ମାନେ ଲାଗିଛେ। ଆଉ ଇଟା କିନି ମୋର୍ ଭଉଣୀ ଠାନୁ ଇଟା ମଗେଇଥିଲି ଇ ଶାଢ଼ୀ ବେଗ୍। ଆରାମରେ ଯଦି ବେଶୀ ଦିନ ବି କେନ୍କେ ଗାଁ ଗୁଆଁ ଯାଉଛନ୍ କିନି ବେଲେ ଇଟା ଟିକେ ଧରିକରି ବି ପଲାଲେ ହେବା। ବାକି ନି ନିଏ କହୁଛେ, ମୁଇଁ ମଜାକ କରୁଛେଁ। ତ ଦେଖୁନ୍, ନେଲେ ବି ଚଲବା, କାରଣ ଏଥିରେ ଦେଖୁନ୍ ହ୍ୟାଣ୍ଡେଲ୍ ବି ଅଛେ, ହ୍ୟାଣ୍ଡେଲ୍ ବି ଅଛେ। ଖାଲି ଶାଢ଼ୀ ବୋଲିକରି ନି, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ, ତାପରେ ସମସ୍ତଙ୍କର ଜିନିଷ ପତ୍ର ବି ରଖିକରି ଯାଇ ହେବା। ତ ହେନ୍ତା ଲଙ୍ଗ ରାସ୍ତା ଯଦି କେନ୍କେ ଯାଉଛନ୍ ବେଲେ ବି ନେଇ ପାରବେ କି ପାଖର ଆଖର ରାସ୍ତା ଗଲେ ବି ନେଇ ପାରବେ। ଦେଖୁନ୍, ଏଇଟା ତ ପୁରା ବକ୍ସ ବାଗିର ଅଛେ ନା, ସେ ଟେଚି ଯେନ୍ତା ରହେସି ହେନ୍ତା ଅଛେ। ତ କିଛି ପ୍ରୋବ୍ଲେମ୍ ନି, ନେଲେ ବି ଚଲବା। ଆଉ ଇଟା ଗୋଟେ ଦେଖୁନ୍, ଇଟା ଗୋଟେ ବି ଇଟା କପଡ଼ାର, ଏଟା ଟିକେ ସେ ଜରି ଟାଇପ୍ର ଅଛେ। ଆଉ ଇଟା ଏନ୍ତା ଅଛେ ଦେଖୁନ୍, ଇତାର ଭିତରେ ଇଥିରେ ବି 12ଟା ପକେଟ୍ ଅଛେ। ଏଥିରେ ବି ଚେନ୍ ମାନେ ସବୁ ଲାଗିଛେ। ଦେଖୁନ୍, 12ଟା ଅଛି ଏଇଟା ଭିତରେ। ଏଇଟା ବି ମୋର୍ ଭଉଣୀନୁ ମଗେଇଥିନି ବେଲେ ଦୁଇଟା ଯାକ। ତ ଏଥିରେ ମାନଙ୍କୁ ଏକା ମୁଇଁ ଶାଢ଼ୀ ମାନେ ରଖ୍ସି ଆଉ ବଢ଼ିଆ ହିସାବରେ ରହିଯାଏସି କମ୍ ଜାଗାରେ। କମ୍ ଜାଗାରେ ବେଲେ ମାନେ ସେଟା ଯେନ୍ତା ପୁରା ଚିଚି ବିଚି ହେଇଯାଏସି ହେନ୍ତା ନି ହୁଏ, ମାନେ ଯେନ୍ତା ଚଉତା ହେଇଥିବା ସେନ୍ତା ଏକା ବାହାରିବା। ତ ଇଥର ଲାଗି ମୁଇଁ ଇନ ଏକା ରଖ୍ସି। ତ ଚାଲୁନ୍ ଦେଖମା ତାପରେ ମୋର୍ ଶାଢ଼ୀ କଲେକ୍ସନ୍ କାଣା କାଣା ରଖିଛେ, କେନ୍ତା କେନ୍ତା ଶାଢ଼ୀ ରଖିଛେ, ଆପଣମାନଙ୍କୁ ଦେଖଉଛେ। ତ ଦେଖିଲେ ଫ୍ରେଣ୍ଡସ୍, ମୋର୍ ଏତ୍କିଟା ଶାଢ଼ୀ ଅଛେ ଆଉ କେନ୍ଟା କେତେ କେତେ ବେଳଟା ଯେ ମୁଇଁ ଆପଣମାନଙ୍କୁ କହିଦେଇଛେଁ, କେଭର୍ କେଭର୍ଟା କିଏ କିଏ ଦେଇଥିଲେ କାଣା ସବୁ କହିଦେଇଛେଁ। ତ ଆଜି ମୋର୍ ଭ୍ଲଗ୍ରେ ଆଉ କିଛି କିଛି ନେଇ ଦିଏନ, ଇଟା ଖାଲି ମୋର୍ ଶାଢ଼ୀ କଲେକ୍ସନ୍ ଦେଲି।
ତ ଦେଖିବେ, ଏନ୍ଜୟ କରବେ ଆଉ ଇ ଭିତରୁ ଶାଢ଼ୀ ଭିତରୁ କେନ୍ଟା କାହାକେ ପସନ୍ଦ ଲାଗୁଛେ ଯେ କହିବେ। ସମସ୍ତଙ୍କର ଗୁଟେ ଗୁଟେ ନଜର ଥିସି, ତ ସେଥିର୍ଲାଗି କମେଣ୍ଟ ବକ୍ସରେ କହିବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋତେ ମୋର୍ ଭଲ୍ ଲାଗଲା। ଆଉ ଯେନ୍ତାକି ମୁଇଁ ସବୁବେଳେ କହେସି ଯେ ମୋର୍ କିନି ଶାଢ଼ୀ ବୋଲେ ସେଟା ଦାମ୍ ହେଇଥାଉ କି ନି ହେଇଥାଉ, ଦାମ୍ ସାଙ୍ଗେ କିଛି ମାନେ ଏଇଟା ନାଇନ, କପଡ଼ା କମ୍ଫର୍ଟେବୁଲ୍ ଲାଗୁଥାଉ ଆଉ ତାର୍ ଡିଜାଇନଟା ବେଶୀ ହେନ୍ତା ହେଭି ଡିଜାଇନ୍ ପେଚପେଚା ହେନ୍ତା ଥିଲାଟା ମତେ ନି ଭଲ୍ ଲାଗେ। ତ ମୁଇଁ ସେନ୍ତା ଦେଖିକରି କପଡ଼ା ଆନ୍ସି। ତ ମୋର୍ କପଡ଼ା ବାଛବାର୍ ଷ୍ଟାଇଲ୍ ଏକା ହେନ୍ତା। ଆଉ ଯେତେ ବି ଶାଢ଼ୀ ଇଟା ଅଛେ କିନି ସବୁ ମତେ କମ୍ଫର୍ଟ ଲାଗ୍ସି, ଯେହେତୁ ମୁଇଁ ନିଜେ ଏଇଟା ସବୁ ଘିନଲାଟା ମାନେ ଆଉ ଯେନ୍ଟା ଦେଲାଟା ମାନେ ବି ଭଲଟା ଦେଇଛନ୍, ହେନ୍ତା ଖରାପଟା ନି ଦେଇ। ତ ସବୁ ମୁଇଁ ପିନ୍ଧସି। ଆଉ ଜଣେ କପଡ଼ାଟେ ଦେଇଥିବା ବେଲେ ସେଟାକେ ନି ପିନ୍ଧେ ବଲବାଟା ବି ଖରାପ ଏ। ଯେହେତୁ ଆମେ ଜଣେକେ ଯଦି ଶାଢ଼ୀ ଦେମା, ସେ ଯଦି ନି ପିନ୍ଧବା ବେଲେ ସେଟା ଗୋଟେ ବି ଖରାପ ଲାଗ୍ସି। ଶାଢ଼ୀ ବୋଲିକରି ନି, ଯେକୌଣସି କପଡ଼ା। ତ ସେଥିର୍ଲାଗି ଯିଏ ଯେନ୍ଟା ଦେଲେ ବି ମୁଇଁ ପିନ୍ଧେସି, ସମସ୍ତଙ୍କର ଖୁସିରେ ମୋର୍ ବି ଖୁସି। ତ ସେଥିର୍ଲାଗି ତ ମୋର୍ ଭିଡ଼ିଓ ଯେନ୍ମାନେ ନୂଆ କରି ଦେଖୁଛନ୍ ଆଉ ଯେନ୍ମାନେ ଦେଖିଛନ୍ ହେଲେ ସବସ୍କ୍ରାଇବ୍ ନି କରବାର୍, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାରଟା ନି ଭୁଲବେ। ଯେହେତୁ ଆପଣମାନେ ଲାଇକ୍ କମେଣ୍ଟ କଲେ ମୋର୍ ମାନେ ମତେ ବହୁତ ଖୁସି ଲାଗ୍ସି ଆଉ ମୁଇଁ ଇନ୍ସପାୟାର ହେସି ଆହୁରି ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି। ମୁଇଁ ଯାହା ଯାହା ଘରେ କରସି ସେଟା ମାନେ ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି। ତ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଏତେ ସପୋର୍ଟ କରୁଥିବାର୍ ଲାଗି, ଏତେ ଭଲ ପାଉଥିବାର୍ ଲାଗି। ତ ହେନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବାର୍ ସବୁବେଳେ ମୋତେ ଦଉଥଉନ୍, ଯାହାର ଦ୍ୱାରା କି ଆପଣମାନଙ୍କୁ ମୁଇଁ ଆଉ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ତ ଘାଏ ଦେଇଥିଲି ମୋର ନେକଲେସ୍ କଲେକ୍ସନ୍ ଆଉ ଘାଏ ଦେଲି ଏଇଟା ମୋର ଶାଢ଼ୀ କଲେକ୍ସନ୍। ତ ଦେଖିବେ, ଏନ୍ଜୟ କରିବେ। ତ ରହୁଛେ, ଆଜି ମୋର୍ ଭିଡ଼ିଓକେ ଇନ ଏକା ଏଣ୍ଡ କର୍ମି। ସାଇରାମ।